ବନ୍ଧୁଗଣ, ମୋ ନାଁ ଅରୁଣ କୁମାର ବିଶ୍ୱାଳ। ମୁଁ ଧର୍ମ ବିଷୟରେ କିଛି କହିବାକୁ ଚାହୁଁଛି, ଯେଉଁଟା ରିଲିଜିଅନ୍ କୁହାହେଉଛି। ଆମର ଯେଉଁଟା ଆମେ ହିନ୍ଦୁ ଧର୍ମ ଯେଉଁଟା କହୁଛନ୍ତି, ପ୍ରକୃତରେ ସନାତନୀ ଧର୍ମ। ହିନ୍ଦୁ ସିନ୍ଧୁ ଆଉ ହିମାଳୟ ମଧ୍ୟରେ ଥିବା ଲୋକମାନେ ହେଲେ ହିନ୍ଦୁ। ତାମାନେ ହିନ୍ଦୁ ପ୍ରକୃତରେ ଗୋଟେ ଜୀବନଶୈଳୀ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକ, ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକଙ୍କର ଜୀବନଶୈଳୀ। ପ୍ରକୃତରେ ସନାତନୀ ଧର୍ମ, ସନାତନ ଧର୍ମ ଯେଉଁଟାକି ରାମାୟଣ ସମୟରେ ବର୍ଣ୍ଣିତ ଅଛି, ମହାଭାରତ ସମୟରେ ବର୍ଣ୍ଣିତ ଅଛି। ରାମାୟଣ ମହାଭାରତରେ ହିନ୍ଦୁ ଧର୍ମ ବିଷୟରେ କୌଣସି ବର୍ଣ୍ଣନା ନାହିଁ। ତେଣୁ ଆମର ଏଠି ଭାରତରେ ସନାତନ ଧର୍ମ, ସନାତନ ଧର୍ମର ଆଉ ତିନିଟା ସଂସ୍କରଣ, ଯେଉଁଟାକି ବୌଦ୍ଧ ଧର୍ମ, ତାପରେ ଜୈନ ଧର୍ମ, ତାପରେ ଶିଖ ଧର୍ମ। ଶିଖ ଧର୍ମ, ସନାତନ ଧର୍ମ କିଛି ମାତ୍ରାରେ ଇସଲାମ ଦ୍ୱାରା ପ୍ରଭାବିତ ହୋଇ ଶିଖ ଧର୍ମ ସୃଷ୍ଟି ହୋଇଛି। ତେଣୁ ଏଇସବୁ ସନାତନୀ ସଂସ୍କରଣ ସିଏ ଗଲା। ତାପରେ ହିନ୍ଦୁ ମୁଁ ଯେଉଁ କହୁଛି, ହିନ୍ଦୁ ହେଲା ସିନ୍ଧୁ ନଦୀ, ହିମାଳୟ ଆଉ ଭାରତ ମହାସାଗର ଭିତରେ ଅଞ୍ଚଳରେ ଥିବା ଲୋକମାନେ ହେଲେ ହିନ୍ଦୁ। ତାମାନେ ଆମର ଭାରତର ସମସ୍ତ ଲୋକ ହେଲେ ହିନ୍ଦୁ। ଆଉ କିନ୍ତୁ ସନାତନ ଧର୍ମ, ଆମର ଧର୍ମ ସବୁ ଅଲଗା ହେଲା, ସନାତନୀ ଧର୍ମ, ତାପରେ ଖ୍ରୀଷ୍ଟ ଧର୍ମ, ଆଉ ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଏସବୁ ଆମ ଦେଶରେ ଅଛି। ହଉ, ତାପରେ।